ଅନନ୍ୟ ଅପ୍ରମେୟଙ୍କ ଅଭିନବ ପ୍ରୟାସ, ପ୍ରସ୍ତୁତ କଲେ ଦେଶୀ ଭେଣ୍ଟିଲେଟର। ଦେଶୀ ଜ୍ଞାନକୌଶଳରେ ଉଦ୍ଭାବନ ହେଲା ଘରୋଇ ଭେଣ୍ଟିଲେଟର। ଲକଡାଉନ ସମୟରେ ସମ୍ପୂର୍ଣ୍ଣ ଦେଶୀ ଜ୍ଞାନକୌଶଳରେ ଭେଣ୍ଟିଲେଟର ତିଆରି କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବିଟେକ୍ ଛାତ୍ର ଅନନ୍ୟ ଅପ୍ରମେୟ ଓ ସାଥୀମାନେ। ଅନନ୍ୟ ଭୁବନେଶ୍ୱରରେ ରହି ଇଞ୍ଜିନିୟରିଂ କରୁଛନ୍ତି। ଲକଡାଉନ ପରଠାରୁ କଲେଜ ବନ୍ଦ ହେବା ପରେ ସେ ନିଜ ଘରେ ରହୁଛନ୍ତି। କରୋନା ସମୟରେ ରୋଗୀଙ୍କ ପାଇଁ କିଛି କରିବାର ଜିଜ୍ଞାସା ମନରେ ଆସିଥିଲା। ନିଜ ଅଧ୍ୟାପକ ଡକ୍ଟର ସୁରେଶ ଶର୍ମାଙ୍କ ପରାମର୍ଶ କ୍ରମେ 8 ଜଣ ସାଙ୍ଗକୁ ନେଇ ଏକ ଟିମ୍ ହୋଇଥିଲା। ଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ପୁରା ସ୍ୱଦେଶୀ ଭେଣ୍ଟିଲେଟର। ଏହି ଭେଣ୍ଟିଲେଟରର ନାମ ଦେଇଛନ୍ତି ସ୍ୱାପ୍ନର। ଏହାକୁ ଅମ୍ଳଜାନ ସିଲିଣ୍ଡର ରଖିଥିବା ରୋଗୀ ଏବଂ ଯେଉଁମାନଙ୍କ ପାଖରେ ସିଲିଣ୍ଡର ନାହିଁ, ସେମାନେ ମଧ୍ୟ ହାତରେ ପମ୍ପିଂ କରି ବ୍ୟବହାର କରିପାରିବେ। ଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରୁଥିବା ରୋଗୀଙ୍କ ପାଇଁ ଏହା ବେଶୀ ଫଳପ୍ରଦ ହୋଇପାରିବ ବୋଲି ସେମାନେ କହିବା ସହ ପୁରା ଡିଭାଇସ୍ ବନାଇବା ପାଇଁ 4 ମାସ ସମୟ ଲାଗିଥିବା କହିଛନ୍ତି ଅନନ୍ୟ ଅପ୍ରମେୟ।
କିଛି ଗୋଟେ ଏମିତି କରିବା ଯେଉଁଥିରେ କୋଭିଡ଼ ପେସେଣ୍ଟସ୍ ମାନେ ନର୍ମାଲ ଲୋକମାନେ, ସାଧାରଣ ଲୋକ ଉପକୃତ ହେବେ। ତାକୁ ନେଇକି ଆମର ଏଇ ଆଇଡ଼ିଏସନ୍ ଆମେ କରିଥିଲୁ। ତାପରେ ପରେ ଆମେ ବହୁତ ସାରା ଆଇଡ଼ିଆସ୍ ଦେଖିଥିଲୁ। ବବଲ୍ ହେଲମେଟ୍ ବୋଲି ଗୋଟେ ଜିନିଷ ଯେଉଁ ୟୁନିଭର୍ସିଟି ଅଫ୍ ଶିକାଗୋ ମେଡ଼ିସିନ ୟୁଏସ୍ଏରେ ରିସର୍ଚ୍ଚ ଚାଲିଥିଲା, ସେଇ ରିସର୍ଚ୍ଚଟିକୁ ଆଗକୁ ବଢ଼େଇକି ଆମେ ଗୋଟେ ପ୍ରଡ଼କ୍ଟ ଡେଭଲପମେଣ୍ଟ କରିବା ପାଇଁ ଇଣ୍ଡିଆରେ ଟ୍ରାଏ କରିଥିଲୁ। ଆମେରିକାନ ଷ୍ଟାଣ୍ଡାର୍ଡ଼ସକୁ ଦେଖି ଇଣ୍ଡିଆରେ କେମିତି ଆମେ ଆମ ଇଣ୍ଡିଆନ୍ ମାର୍କେଟକୁ ଧରିକି, ଇଣ୍ଡିଆନ୍ ମେଡ଼ିକାଲ ମାର୍କେଟକୁ ଧରିକି ଆମେ ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବୁ, ସେଇ ଉପରେ ଆମର ଧାରଣା ଥିଲା। ତାକୁ ନେଇ ଆମେ ଏଇ ପ୍ରଡ଼କ୍ଟଟି ଡେଭଲପ୍ କଲୁ।
A revolutionary product was necessary to fight against COVID-19 pandemic. My student have come up with a product which can help the patient to the cause. As soon as their first version of the product was completed, they went to build a second and more advanced version which can help the frontier workers and medical warriors also. All of them are extremely hardworking and are committed towards creating a difference in the society. I feel proud that they have contributed towards building the game-changing product to fight against COVID-19.
Corona ମହାମାରୀ ସମୟରେ ରୋଗୀ ଯେଭଳି ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ନ ହେବେ, ତାହାକୁ ଦୃଷ୍ଟିରେ ରଖି ଏହାକୁ ପ୍ରସ୍ତୁତ କରାଯାଇଛି। ସେମାନେ ପ୍ରସ୍ତୁତ କରିଥିବା ଭେଣ୍ଟିଲେଟରଟି ରୋଗୀଙ୍କୁ ଜରୁରୀ ପରିସ୍ଥିତିରେ ସୁବିଧାରେ ଅକ୍ସିଜେନ୍ ଯୋଗାଇ ଦେଇପାରିବ। ତାହା ସହିତ ସ୍ୱଳ୍ପ ଖର୍ଚ୍ଚରେ ମଧ୍ୟ ବଜାରରେ ଉପଲବ୍ଧ ହୋଇପାରିବ। ଜଣେ ଶ୍ୱାସଜନିତ ସମସ୍ୟା ଥିବା ରୋଗୀ ଏହାକୁ ଘରେ ରଖି ମଧ୍ୟ ବ୍ୟବହାର କରିପାରିବେ। ଦେଶୀ ଘରୋଇ ଭେଣ୍ଟିଲେଟର ଉଦ୍ଭାବନ କରି ଚର୍ଚ୍ଚାରେ ରହିଛନ୍ତି ଅନନ୍ୟ ଅପ୍ରମେୟ। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଉଛି। ସେ ହେଉଛନ୍ତି ଭଞ୍ଜନଗର ସହରର ସଫଳ ବ୍ୟବସାୟୀ ଏ ଗୌର ସୁନ୍ଦର ସେନାପତି ଏବଂ ଏ ବିଷ୍ଣୁପ୍ରିୟା ସେନାପତିଙ୍କ ସୁଯୋଗ୍ୟ ସନ୍ତାନ। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।